ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ବାବୁ ସ୍ୱାଗତମ। ଓଡ଼ିଶା ଜନଗଣଙ୍କର ହୃଦୟର ନେତା ନବୀନ ବାବୁ ସ୍ୱାଗତମ। ବିଜୁ ପଟ୍ଟନାୟକ ଅମର ରହେ। ନବୀନ ବାବୁ ସ୍ୱାଗତମ।
ମହର୍ଘ ମୁହୂର୍ତ୍ତ ଉପସ୍ଥିତ ହେଲା। ବର୍ତ୍ତମାନ ଆସି ଆମ ଗହଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ନବୀନ ବାବୁ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, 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 ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, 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 ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ।
ସମସ୍ତେ ଆମେ କରତାଳି ଦେଇ ସ୍ୱାଗତ କରିବା ଆମ ପ୍ରିୟ ନେତାଙ୍କୁ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସେଇ ଐତିହାସିକ ମୁହୂର୍ତ୍ତ ଆସି ପହଞ୍ଚିଛି। ଚିତ୍ରୋତ୍ପଳା ମହାନଦୀ, ପୁଣ୍ୟତୋୟା ମହାନଦୀ ଆମ ନୌବାଣିଜ୍ୟର ତାର ମୂକସାକ୍ଷୀ ଏଇ କଟକ ନଗର, ଐତିହାସିକ ନଗରୀ। ସେଇଠି ଯେ କଟକରେ ଜନ୍ମିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ସୁପୁତ୍ର, ଆଜି ଆସି ଆମ ଗହଣରେ ପହଞ୍ଚିଛନ୍ତି।
କରତାଳି ଦ୍ୱାରା ଜୋରଦାର ସ୍ୱାଗତ କରନ୍ତୁ।
ସମସ୍ତେ ତାଙ୍କୁ ସ୍ୱାଗତ କରିବା। ଏବଂ ସେଇ ଐତିହାସିକ ମୁହୂର୍ତ୍ତରେ ଆଜି ସୁଦଶା ଦଶମୀର, ଫଗୁ ଦଶମୀର ସୁଦଶା ବ୍ରତର ତିଥିରେ ଆଜି ଆମ ପରମ୍ପରାର ମାଟିରେ ଆମ ଐତିହ୍ୟ ଯୋଉଠି ଗଡ଼ଖାଇ ଅଛି ଏବଂ ଯୋଉଠି ମହାନଦୀ ପୁଣ୍ୟତୋୟା ଅଛି, ସେ ଐତିହ୍ୟର ନଗରୀରେ ଇତିହାସର ଆଗାମୀ ଇତିହାସ ପାଇଁ ଏକ ନୂଆ ପୃଷ୍ଠା ନବୀନ ବାବୁ ଆଜି ଯୋଡ଼ିଛନ୍ତି। ହଜାରେ କୋଟି ଟଙ୍କାର ବିଶ୍ୱସ୍ତରୀୟ କଟକ ମେଡିକାଲ, ଯିଏକି ଓଡ଼ିଶାବାସୀଙ୍କର ଆଶା ଭରସାର କେନ୍ଦ୍ର, ତାର ଶୁଭାରମ୍ଭ ଆଜି ତାଙ୍କରି ଦ୍ୱାରା ଆଜି ଉଦ୍ଘୋଷଣା ହେଇଛି। ବିଜୁ ବାବୁଙ୍କର 104ତମ ଜୟନ୍ତୀ ତିଥିରେ ତାଙ୍କ ଶାସନର, ତାଙ୍କ ନେତୃତ୍ୱରେ ଥିବା ଶାସନର 20 ବର୍ଷର ପୂର୍ତ୍ତିରେ, 20 ବର୍ଷ ପୂର୍ତ୍ତି ନବୀନ ସରକାରଙ୍କର ଏ କୁସୁମାଞ୍ଜଳି, ବିଜୁ ବାବୁଙ୍କର 104ତମ ଜୟନ୍ତୀର ଇଏ ହେଉଛି ଶ୍ରଦ୍ଧାଞ୍ଜଳି।